ମାରିଦେଲେ ରେ, ମାରିଦେଲେ।
ଆରେ ଝାଟିଆ ମଉସା, କଣ ଜାଣିପାରୁନ ନା କଣ?
ଝଟପଟ ସିଂ।
ମଉସା, କାହିଁ ରାଗୁଛ? କୁଆଡେ ଆଇଥିଲ କହୁନ?
ଏଇ ଯାତ୍ରା ଦେଖିବାକୁ ଟିକେ ଆଇଥିଲି।
କୋଉଠି ଯାତ୍ରା? କାହିଁ ବା?
ଟିକେ ପ୍ରେମ ଟିକେ ଧୋକା ଯାତ୍ରା ପଡୁଛି ସେଇ।
କାହିଁ ବା, କୋଉଠି ଯାତ୍ରା? କୋଉଠି କାହିଁ ଯାତ୍ରା?
ଏଇ ଦେଖାଯାଉନି, ଜାଣିପାରୁନୁ ମନ୍ଦିରକୁ କାହିଁ ଆସନ୍ତି? ଜାଣିପାରିଲା କଣ ଭଳିଆ ହଉଛ। ମୁଣ୍ଡରେ ଶଳା କେତେ ଦିନ ତା ଝିଅ ବାହାଘର ହେଇପାରୁନି, ଇଏ ଗେଲ ଖେଳୁନି ସକାଳୁ ମୋ ସାଙ୍ଗରେ କଥା। ଶଳା ଝାଟିଆ ସାଙ୍ଗରେ ଲାଗୁନି, ଶଳା ଝାଟିଆକୁ ଚିହ୍ନି ନାହାନ୍ତି ଶଳା। ଓହୋ, ତଣ୍ଟି ମୁଣ୍ଡ ସବୁ ଶୁଖିଗଲେ। ଆରେ ମା ଟେକର, ମା ଟେକୁ, ଟିକିଲୋ, ପାଣି ମୁନ୍ଦେ ଆଣିଲୁ, ତଣ୍ଟି ମୁଣ୍ଡି ଶୁଖିଗଲେଣି ସବୁ।
ହଁ ବାପା, ନଉଛି ନଉଛି।
ଓହୋ, ଆଇଲୁ ମା। କଣ ଡେରି? କଣ କାମ କରୁଥିଲେ କି ଡେରି ହେଲା?
ବାପା, ଆଜି କଣ ଜାଣିଛ?
ଆଲୋ ମା, କଣ ଧନୁ ସଂକ୍ରାନ୍ତି କି?
ନା ବାପା।
ଆଉ କଣ ମୁଆ ସଂକ୍ରାନ୍ତି?
ନା ବାପା, ମୋ ଜନ୍ମଦିନ।
ଆଲୋ ମୋ ଟେକଲ ଆଜି ଜନ୍ମଦିନ, ଟେକଲ ଜନ୍ମଦିନ।
ମୋ ପାଇଁ କଣ ଆଣିଛ?
ହଁ, ଆଣିଛି ନା ମା, ସେ ଦାଣ୍ଡରେ ଯୋଉ ନାଲି କଲର ସ୍କୁଟିଟା ଥୁଆ ହେଇଛି ଦେଖୁଛୁ?
ମୋ ପାଇଁ ଆଣିଛ?
ଭାକ୍, ସିଏ ନାଲି କଲର ନେଲପାଲିସ ତୋ ପାଇଁ ଆଣିଛି। ଯା ସେଟା ରୋଷେଇ କରିବୁ। ଆସି ଗୋଟେ ଗେଜେ ଗେଜେ, ସ୍କୁଟି ଚଲେଇବି ସ୍କୁଟି, ଯା ସେଠି ସ୍କୁଟି ଚଲେଇବ। ବାପା ମୁଣ୍ଡରେ ବାହା ହେଇପାରୁନି ଟେନସନ। ଓହୋ ଶଳା, ମୁଣ୍ଡ ଚକି ଛାଡ଼ିଗଲେ। 51 ପ୍ରସ୍ତାବ ତା ବି ମୁଁ ଆଣିଲାଣି, ସବୁ ଭାଙ୍ଗି ଯାଉଛି। କୋଉଠି ଯାଉଛୁ? କୋଉଠି ଗୋଟେ ପ୍ରସ୍ତାବ ଦେଖିକି ତାକୁ ଝିଅଟାକୁ ହାତରୁ ଦି ହାତ କରିଦେଲେ କାମ ସରିବ। ମୁଣ୍ଡରେ ଭାରି ଚିନ୍ତା ହେଲେଣି ଝିଅଟା ପାଇଁ। ଜୁହାର ଜୁହାର।
ଆରେ ଘାଟିଆ, ଇଆଡ଼େ କୁଆଡ଼େ?
ଆସିଲି ଟିକେ ତମ ପାଖରେ ଗୋଟେ କାମ ଅଛି ମୋର, ମୁଁ ଆସିଲି ଆଉ। ଓହୋ, କ'ଣ ବଗୁଲି ବାବୁ କହିବି ତମକୁ, ତମ ତ ଚାରିଖଣ୍ଡି ମୌଜାରେ ତମର ନାଁ ଅଛି, ତମେ 1051ଟି ବାହାଘର କରିସାରିଲଣି। ଆଉ ମୋ ଝିଅ ବେଳକୁ କାହିଁ ଏତେ ନିଷ୍ଠୁର ହେଉଛ? ତାକୁ ଟିକେ ହାତରୁ ଦି ହାତ କରିଦିଅ ବଗୁଲି ବାବୁ, ଏତିକି ଗୁହାରି ବଗୁଲି ବାବୁ।
କ'ଣ ହେଲା? ମୁଁ ଏ ଚାରିଖଣ୍ଡି ମୌଜାରେ 1051ଟା ବାହାଘର କରିଛି, ତୁ କହୁଁ ତୋ ଝିଅ ପାଇଁ ପ୍ରସ୍ତାବ ନାହିଁ? ବ୍ୟସ୍ତ ହନା, ବ୍ୟସ୍ତ ହନା। କାଲି ସକାଳର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତୋ ଝିଅ ଜୀବନରେ ବି ସୂର୍ଯ୍ୟ ଉଦୟ ହେଇଯିବ। ତୁ ବ୍ୟସ୍ତ ହନା।
ଯାହା ଆପଣଙ୍କ ଇଚ୍ଛା ଆଉ।
ତୁ ବ୍ୟସ୍ତ ହନା।
ସୂର୍ଯ୍ୟ ଉଦୟ ହବ କି ଅସ୍ତ ହବ ଆପଣଙ୍କ ହାତରେ। ହଉ ବଗୁଲି ବାବୁ, ମୁଁ ଏଥର ଆସୁଛି ବଗୁଲି ବାବୁ।
ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା। କାଲି ସକାଳେ ପୁଅ ଘର ହେଲା ତୋ ଘରକୁ ପ୍ରସ୍ତାବ ନେଇକି ଯିବେ। ତୁ ବ୍ୟସ୍ତ ହନା।
ଯାହା ଆପଣଙ୍କ ଇଚ୍ଛା ଆଉ। ଆରେ ବଗୁଲି ବାବୁ, ସତରେ ସିଏ ଆସିବେ ଟି?
ହଁ, ତୁ ବ୍ୟସ୍ତ ହନା। ତୁ ଯଦି ଚାହୁଁଛୁ ମୁଁ କଲ୍ କରି କଥା ହେଇଯାଉଛି।
ଟିକେ କଲ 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 କଲ, ଭାରି ଟେନସନ କାମ ଇଏ। କଲ କଲ, ଟିକେ କଲ କଲ।
ହ୍ୟାଲୋ।
ସ୍ପିକର ଟିକେ ଦଉନ, ସ୍ପିକର।
ହ୍ୟାଲୋ।
ହ୍ୟାଲୋ।
ହରିହର ବାବୁ, ନମସ୍ତେ।
ନମସ୍ତେ ନମସ୍ତେ ଆଜ୍ଞା।
ଆଉ ସେ ଦିନକୁ ଯୋଉ ଅପେକ୍ଷା କରିଥିଲେ, ସେ ଦିନ ଆପଣଙ୍କର ଆସିଗଲା।
ସତରେ ନା କଣ?
ହଁ, ସୁନା ନାକି ଝିଅଟିଏ ଅରୁଆ ଚାଉଳରେ ଗଢ଼ା।
ଆଉ କୋଉ ଦିନ ଯିବେ ଆଜ୍ଞା?
ଆଜ୍ଞା, କାଲି ଆସୁନାହାନ୍ତି, ମୁଁ କଥା ହେଇଯାଇଛି ଝିଅ ବାପା ସହିତ।
ଠିକ ଅଛି, ଆପଣ ଟାଇମ ଟା ଆମକୁ ଟିକେ ବୁଝିକି କୁହନ୍ତୁ, ଆମେ କାଲି ପହଞ୍ଚିବୁ ଆଉ।
ପୁରା ଗୋଟିଏ ଚାଉଳରେ ଗଢ଼ା, କାଲି ଆସନ୍ତୁ।
ଠିକ ଅଛି, ଠିକ ଅଛି।
ସୁନା ନାକି ବୋହୂଟିଏ ପାଇବ।
ଠିକ ଅଛି, ଠିକ ଅଛି, ଆମେ କାଲି ଯିବୁ ଆଜ୍ଞା। ଆଉ ଠିକ ଅଛି।
ହଁ, ହଉ ରଖ। ଦେଖିଲ ତ?
ମାନିଗଲି ବଗୁଲି ବାବୁ, ମାନିଗଲି ତମକୁ, ମାନିଗଲି ବଗୁଲି ବାବୁ। ମୁଁ ଏଥର ବଗୁଲି ବାବୁ ଆସୁଛି।
ହଁ, ଦେଖ ଦେଖ, କାଲି ଝିଅ ପାଇଁ ରେଡି କର।
ପୁରା ରେଡି କରିଦେବି ଆଉ।
କାଲି ଆସିବ। 10ଟା ବେଳେ ପ୍ରସ୍ତାବ ଆସିବ।
ହଁ, ହଉ ଆଜ୍ଞା, ମୁଁ ଆସୁଛି। ହଁ।
ହଁ, ହେଇଗଲା, ଆମେ ଯିବା, ଆଇସ୍କ୍ରିମ୍ ଖାଇବା, ବୁଲିବା। ଆରେ ବାପା ଆସିଲେଣି, ରଖ ରଖ ରଖ, ବାପା ଆସିଲେଣି, ରଖ, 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 ପଛରେ କଲ୍ କରୁଛି।
ପୁଅ।
ହଁ ବାପା।
ତୁ ଗୋଟେ ବାହାଘର ଠିକ କରିକି ଆସିଛି।
ହଁ ବାପା।
ଆଉ କାଲି ଯିବା ତ, ଦେଖିଦେଇ ଟିକେ ଆସିବା ଆଉ।
ହଁ ବାପା, ନା, ମୁଁ ମାଧିଆ ବେହେରା ଯୋଉ ଭଲ ପାଇଛି, ତମେ ବାହାଘର ଫାହାଘର ମୋ ପାଇଁ ଦେଖନି। ମୁଁ କେତେଥର କହିଲି, ମୁଁ ମାଧିଆ ବେହେରା ଯୋଉ ଭଲ ପାଇଛି, ତମେ ଗୋଟେ ମୋ ପାଇଁ ବାହାଘର ଠିକ କରିଦେଲ ପୁଣି। ମୁଁ ବାହା ହେବିନି।
ଆଉ ମନ ଦୁଃଖ କର ନା, କାଲି ଚାଲ ଟିକେ ଦେଖିଦେଇ ଆସିବା। ଦେଖିଦେଇ ଆସିଲା ପରେ ତାକୁ କଣ ଗୋଟେ କରିବା ଆଉ।
ହଁ, ତମେ ଖାଲି କହୁଛ ବୋଲି ମୁଁ ଯାଉଛି, ନହେଲେ ମୁଁ ଜମା ଯିବା କଥା ନୁହଁ।
ହଉ ଠିକ ଅଛି, ମୋ ସୁନା ପୁଅ, ତଳକୁ ଆସୁନୁ, ଖାଇଦେଇ ଆସିବୁ। ଏଠି କଣ କରୁଛୁ?
ହଉ ବାପା, ଚାଲ, ମୁଁ ଯାଉଛି।
ଆ ମୁଁ ଯାଉଛି, ତୁ ଆ।
ହଁ। ଆ ଡାର୍ଲିଂଟା ପୁଣି ଫୋନ୍ କଲେ। ହଁ ଡାର୍ଲିଂ। ଆରେ ବାପା ଆସିଲେ ତ ଟିକେ ଫୋନ୍ଟା କାଟିଦେଲି। ଆରେ ବାପା ମୋ ପାଇଁ ଖାଲି ବାହାଘର ଠିକ୍ କରିଦେଇନି ତ। ଆଉ ତମେ ଜମା ବ୍ୟସ୍ତ ହୁଅନି, ମୁଁ କାଲି ସେ ବାହାଘରଟା ଭାଙ୍ଗିଦେବିନି।
ଆମେ ଖାଲି ଦେଖିଦେଇକି ଆସେ। ଆମେ ତମର ମୋର ଯୋଡ଼ି ପୁରା ଜମିବ ନା। ସିଏ ବାହାଘର ବାପା ଯୋଉଠି ଠିକ୍ କରିଦେଇ କରୁ, ଆମେ ତମର ମୋର ଛୁ ହେଇଯା। ମୁଁ ଖାଲି ବାହାଘରଟା ଦେଖିଦେଇକି ଆସି ପ୍ରସ୍ତାବଟା ଭାଙ୍ଗିଦେବା ପୁରା। ହଉ ହଉ, ମୁଁ ଯାଉଛି ଖାଇ ନେଇ ଟିକେ ଆସେ, ମୁଁ ଫୋନ୍ କରୁଛି। ହଁ ହଉ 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 ଧନ ହଉ।
ଆରେ ପୁଅ, ବଗୁଲିଆ ଘର କୋଉଠି?
ସେଇପଟେ।
ସେଇପଟେ। ହଉ।
ବାପା, ଆଉ କେତେ ବାଟ?
ଏଇ ଏଇଠି ଏଇଠି, ଚାଲ, ଅଳ୍ପ ବାଟ।
ପୁଣି ବୁଲେଇବି?
ହଁ, ଟିକେ ବୁଲେଇ ଦେ ଯିବା।
ଏ ଗାଡି ଏମିତି ଆସିବ, ତେଲ ନାହିଁ।
ବୁଢା ଲୋକ।
ଗାଡି ଆଣିଛୁ, ତେଲ ମେଲ କିଛି ନାହିଁ। ଆରେ ଏଇ ଗୋଟିକ ବଗୁଲିଆ ଘର ବାପାଟି। ଆଉ ବାବା ଓହ୍ଲଉନ, ଖାଲି ଗୋଟେ ଖୁଣ୍ଟ ଭଳିଆ ଛିଡା
ରହିଥା ଟିକେ ପୁଅ, ବୁଢା ଲୋକ।
ଖାଲି ଧରୁନ, ବସୁନ କିଛି, ଖୁଣ୍ଟ ଭଳିଆ ଗାଡି ଏଇନା ପଡିଯାଇଥାନ୍ତା।
ବୁଢା ଲୋକ ବଳ ବୟସ କମେଇଲେ। ର ର ର, ପାଟି ପାଟି କରନା, ର ର। ହଁ, ଆଇଲୁ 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 ପୁଅ, ଆଇଲୁ। ବଗୁଲି ବାବୁ ନମସ୍କାର।
ନମସ୍କାର ହରିହର ବାବୁ, ଚାଲ ଚାଲ ଯିବା, ଡେରି ହେଲାଣି।
ହଁ। ଆସନ୍ତୁ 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 ଆସନ୍ତୁ, ଆସ ଯିବା। ଆରେ ପୁଅ, ତୁ ଆସୁନୁ, ଟିକେ ଆସୁନୁ, ସେଠି କଣ ଛିଡ଼ା ହେଇଛୁ?
ଚଷମାଟା ବାବା ପିନ୍ଧିଦଉ। ବାବା କଣ, ମୁଁ ଏ ବାହାଘର ଫାହାଘର ରାଜି ନାହିଁ।
ବ୍ୟସ୍ତ ନା, ଆଗ ଚାଲ ସେଠିକି, ଆଗ ଝିଅକୁ ଦେଖ, ଚାଲ। ହରିହର ବାବୁ ଠିକ ଅଛି।
ବାପା।
ହଁ ଆଜ୍ଞା।
ବାପ ନା କଣ ଝାଟିଆ, ଝୁଅ ନିହାତି ଝାଟିଆଟା ହେଇଥିବ, ଜିଆନି ଆଉ।
ଚାଲ ମୋ ବାବୁ ସୁନା ବୁଲାଟା, ଚାଲ ମୋ ସୁନା ପୁଅଟା ଗୁଲୁ ଗୁଲୁ, ତୁ ମନ ଦୁଃଖ କରନା। ହଁ ନମସ୍କାର। ହଁ, ମୋ ପୁଅ।
ବାବା ବସ।
ହଁ ହଁ, ବସିଛି।
ଝିଅକୁ ଆଣିକି ଆସ।
ଓ ବାପ, ବୁଢା ଲୋକ ଭାରି ଥକି ଗଲେ।
ହରିହର, ଆଉ ବାପ ବୋଉ ପୁରା ନାଲି, ମୁଁ ବି ଖଣ୍ଡେ ରଖିଛି, ଝିଅ ପୁରା ନାଲି ଆମ୍ବ।
ହଁ ବାଳ ନା, ମୁଁ ସିଆଡେ ଜେନା ଘର ଯିବୁ ଭଲ ପାଇଁ।
ଆରେ ଝାଟିଆ, ଟାଇମ୍ ବହୁତ ହେଲାଣି, ଝିଅକୁ ଡାକେ।
କରୁଛି, ଫୋନ କରୁଛି। ଝିଅଟା କଲେଜ ଯାଇଥିଲା, କାହିଁ ଏତେବେଳେ ଆସିନି? ହୁଁ, ଟେକୁ। ଆଲୋ ମା ଟେକୁ, କୋଉଠି? ହଉ ମା, ଆସେ ଆସେ, ଜଲ୍ଦି ଆସେ ଜଲ୍ଦି। ଟେକର ବସରେ ଆଉଛି ବା, ଆଉଛି ଆଉଛି।
ବାପା, ଏ କଥା ଆଉ ନୁହଁ।
ହଁ।
ଟେକରଟା କଣ ବସ ଭିତରେ ଆଉଛି? ଏଠି ବାହାଘର ଫାହାଘର ହେଇପାରିବନି, ଏଠୁ ଚାଲ ପଳେଇଆ।
ହଁ, ରହୁନୁ ଟିକେ, ଛେନା ଗୁଡ଼ ଖାଇ ମରୁନୁ ଶଳାଟା, ନଈ ନ ଦେଖି ନଙ୍ଗଳା।
ନା ବାବା, ଇଏ ହବନି।
ମୁଁ ବୁଲୁ ଟିକେ ଟିକେ।
ହଁ, ଡାକିଲ ଡାକିଲ ଝିଅକୁ ଡାକ।
5 ମିନିଟର ଖବର ର।
ହଁ, ଡାକ ଡାକ ଡାକ।
ଆରେ ଝାଟିଆ, ଝିଅ ଆଇଲି?
ହଁ, ମୋ ଟେକୁ ଆଇଲି, ଲୁଗା ଶାଢୀ ପିନ୍ଧୁଛି।
ଜଲ୍ଦି ଡାକେ, ଜଲ୍ଦି ଡାକେ।
ହ୍ୟାଲୋ, ଟେକର ହାଜିର, ଟେକର ହାଜିର।
ଟିକେ ଯାହା ଭାଗିଦେବୁ।
ମୁଁ ମୂଳରୁ ମନା କରିଛି, ମୁଁ ଏଠି ବାହାଘର ହେବିନି। ଗୋଟେ ଜେନା ଘର ଝିଅକୁ ଭଲ ପାଇଛି, ତମେ ଏଠି ଗୋଟେ, ମୁଁ ଯାଉଛି, ମୁଁ ଆଉ ବାହା ଡାକିଲ ଡାକିଲ ଝିଅକୁ ଡାକିଲ, ଜଲ୍ଦି ଡାକିଲ।
ଝିଅ ଟିକେ ଡାକନ୍ତୁ।
ଆରେ ଝାଟିଆ, ଝିଅକୁ ଆଣୁନୁ, ଲେଟ୍ ହେଲେ ହିଁ।
ହଁ, ଯାଉଛୁ।
ଆଲୋ ମା, ଟିକେ ଓଢ଼ଣୀ ଟେକେ।
ଆଲୋ ମା ଟେକୁ, ଟିକେ ଟେକୁନୁ।
ଝିଅଟା ମୋର ପସନ୍ଦ, ଜାଣିଲ ବଗିଲି ବାବୁ, ଜାତକଟା ସୁଝେଇ ଦବା।
ଆଉ କଣ ବାକି ରଖିବା, କାଲି ଜାତକଟା ପୁରା ସୁଝେଇ ଦବା ଆଉ। ହଉ ଝାଟିଆ ବାବୁ, ଝିଅକୁ ନେଇଯାଅ, କାଲି ଜାତକଟା ସୁଝିଆ ହବ ଆଉ।
ଆଜ୍ଞା ଆଜ୍ଞା। ଆଲୋ ମା ଟେକୁ, ଚାଲ।
ବାପା ଆଇଲ ଆଇଲ, ତମ ସାଙ୍ଗେ କଥା ହେବି, ତମେ ଏଠି
ଆଇଲ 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 ଆଇଲ।
ଝିଅ ପସନ୍ଦ ନା ମୋ ବାଳ, ବାପ ନା ଝାଟିଆ, ଝିଅ ନା ଟେକର, ଏଠି ପୁଣି ମୋ ବାହାଘର। ତମେ ଜାଣିପାରୁନ ନା, ତେମେ ବାହା ହବ ନା ମୁଁ ବାହା ହେବି? ଚାଇଲ ଚାଇଲ, ସେ ମାଧିଆ ଜେନା ଝିଅକୁ ଭଲ ପାଇଁ ତା ସାଙ୍ଗେ ମୋର ବାହାଘର
ମୋ ବାଦ ମୋ ବାଦ ମୁଁ କହିନି।
କହିନି।
କଣ କିରେ ହରିଆ, ବାପ ପୁଅ କଣ ଫୁସୁ ଫୁସୁ ହଉଥିଲ?
ନା, କିଛି ନାହିଁ, ପୁଅଟା ମୋର ଗେରେ ଗେରେ ହଉଛି, ଝିଅଟା ତ ମୋର ପସନ୍ଦ। ଆଉ ଘରକୁ ଗଲେ ଫୋନ କରି ଜଣେଇଦେବୁ ଆଉ।
ହଁ ହଉ ହରିହର, ତମେ ଯାଅ, ମତେ ଜଣେଇବ ଆଉ।
ହଉ।
ହଁ ହଉ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ବଗୁଲିଆ ବାବୁ। ଆମ ଟୋକାଟା ତ ସେ ଜେନା ଘର ଝିଅକୁ ଭଲ ପାଇଛି, ଆଉ ଖାଲି ଗେରେ ଗେରେ ହଉଛି, ମନା କରୁଛି ବାହାଘରଟା ଭାଙ୍ଗିଦବାକୁ। ତେଣୁ ଗୋଟେ କାମ କର, ବାହାଘରଟା ତାଙ୍କୁ ମନା କରିଦିଅ ଆଉ।
ହଉ ହଉ, ଠିକ ଅଛି। ଆଲୋ ମା, ତୋ ବାପା କୋଉଠି?
ବାପା ଛାତ ଉପରେ।
ଆରେ ଝାଟିଆ, ତୋର ପୁଅ ପସନ୍ଦ ଟି?
କ'ଣ ସେପଟୁ କ'ଣ ଖବର ଆସିଛି କି?
ପୁଅ ଘର ବାଲା ରାଜି, ମତେ ସେ ପୁଅଟା ପସନ୍ଦ ନୁହଁ, ସେଥିପାଇଁ ମୁଁ ମନା କରିଦେଲି। ଆମ ଟେକରକୁ କ'ଣ ଯେ ସେ ଝିଅଟା ମାନିବ, ସେଥିପାଇଁ ମନା କରିଦେଲି। ତୁ ବ୍ୟସ୍ତ ନା।
ଓହୋ, ବ୍ୟସ୍ତ କେମିତି ହେବିନି ଯେ କହିଲ? ବଢ଼ିଲା ଝିଅଟି ଆସି ଘରେ, ସେମିତିରେ ତ ଶଗଡ଼ଟେ ମିଳୁନି। ଯଦି ସିଏନଜି ଅଟୋ ପ୍ରସ୍ତାବଟି ମିଳିଥିଲା, ତୁମେ କାହିଁ ସେଠି ଭାଙ୍ଗିଦେଲ କହିଲ? ସେ ପ୍ରସ୍ତାବଟା ସେଠି ସିନା ପକେଇଦେବା କଥା, ତୁମେ ଭାଙ୍ଗି ନେଇକି ଆସିଲ କ'ଣ?
ଓହୋ, ଆଜି ଏବେ ଏଇ ମୁହୂର୍ତ୍ତରେ ଆମ ଟେକର ପାଇଁ ଯଦି ରେଳ ଭଳିଆ ଗୋଟେ ପୁଅଟା ଖୋଜି ନ ଆଣିଛି, ତ ମତେ କହିବ, ହେଲା?
ହଉ, ତମ ଉପରେ ଭରସା, ତମେ ଯାହା କରିବ ଆଉ।
ଏଇ 7 ଦିନ ଭିତରେ ଆମ ଟେକରକୁ ଯଦି ରେଳ ସହିତ ସାତ ଘେରା ନ ବୁଲେଇଛି, ତୁ ମତେ କହିବୁ।
ହଉ, ତମେ ଜଲ୍ଦି କ'ଣ ଗୋଟେ କର।
ତୁ କାଲି ତୋ ଝିଅକୁ ରେଡ଼ି କର, ମୁଁ ସକାଳେ ପୁଅ ଘର ବାଲାକୁ ଆଣିକି ଆସିବି।
ହଉ, ଯାହା ତମେ କରିବ ଆଉ।
ଝାଟିଆ, ମୁଁ ଯାଉଛି, କାଲି ରେଳକୁ ଆଣିକି ଆସିବି ଆଉ।
ହଉ ହଉ।
ହ୍ୟାଲୋ ଯାଦୁର ବାବୁ, ନମସ୍କାର। ହୁଁ, ଆପଣ ଯେଉଁ କହୁଥିଲେ ପୁଅ ପାଇଁ କ'ଣ ଝିଅ ଘର ଦେଖିବାକୁ, ଠିକ୍ ହେଇଯାଇଛି। କାଲି ଦିନ 10ଟାରେ ଆସନ୍ତୁ, ଦେଖିବା ଆଉ। ହଁ, ହଉ ହଉ ହଉ, କାଲି ଆସନ୍ତୁ କାଲି।
ଆରେ ବାପା ରାହୁ, ଆଇଲୁ ଆଇଲୁ।
ସେପଟେ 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 ସେପଟେ।
କୋଉଥିରେ ତ ଧ୍ୟାନ ନାହିଁ ରେ, ଖାସ ଖାଲି ସେ ମୋବାଇଲଟା ଧରିକି। କୋଉ ବେଳାରେ ତୋ ବୋଉ କେଜାଣି ଜନ୍ମ କଲା ତତେ, ଖାସ ଖାଲି ସେ ମୋବାଇଲଟା ଧରିକି ଚୁଟିଟାକୁ ଏମିତି କରୁଛି। କାଲି ଆମେ ଦିନ 10ଟାରେ ତୋ ପାଇଁ ବୋହୂ ଘର ଦେଖା ହେଇଛି, ଯିବା ଆମେ କାଲି 10ଟା ବେଳକୁ।
ଆଜ୍ଞା।
ଯିବା, ହେଲା?
ହଉ ବାପା, ଯାହା ଆପଣଙ୍କ ଇଚ୍ଛା।
ହଁ, ହଉ, ଏବେ ଯା ଯା।
ଆଜ୍ଞା।
ଖାଲି କୁରୁଟୁଛି।
ବାବା, ମୋର ପାଉନି ପାଉନି, ଗୋଡ଼ ପାଉନି।
ଗାଡ଼ିରେ ଲଗେଇ ଦେ, ଗାଡ଼ିରେ ଲଗେଇ ଦେ। ମାରିଦେଲା ମାରିଦେଲା ମାରିଦେଲା। ଆରେ ରାହୁ, କେହି ଦେଖିନାହାନ୍ତି ତ? ବଗୁଲି ବାବୁ, ବଗୁଲି ବାବୁ, ଓ ବଗୁଲି ବାବୁ, ଆରେ ଆସୁନ, ଡେରି ହେଲାଣି।
ଲେଟ୍ କ'ଣ କଲ?
ଓ କୁହନି, ଡେରି ହେଇଗଲା ଟିକେ। ଆସ। ଆସ।
ଚାଲ, ଯିବା।
ଚାଲ।
ଚାଲ।
ଚାଲ। ଚାଲ।
ଡେରି ହେଲାଣି।
ଆସ ଆସ ଆସ। ଏ ରାହୁ, ଏଇଟା ଆଇଲୁ।
ଆଜ୍ଞା ବାପା।
ସାଇକେଲ କ'ଣ ତୋ ବୋପା ଉଠେଇବ? ଆରେ ମୁଁ ଉଠେଇବି ସାଇକେଲ, ଉଠା ସାଇକେଲ।
ଆରେ ଯାଦୁଗର, ଏ କଣ ସାଇକେଲ ଯାଇଛ ଝିଅ ଦେଖିବାକୁ?
ଆରେ ସେ ଅଡିକାରଟା ବୁକିଂ କରିଥିଲି, ସେ ଡ୍ରାଇଭର ନୁହଁ କି, ତା ଶାଳୀର କ'ଣ ଡେଲିଭରି ହବ ତ, ସେ ଯୋଗୁଁ ଯାଇଛି, ସାଇକେଲ ହିଁ ବାଧ୍ୟରେ ଆଇଲୁ।
ମୁଁ ତ ଶୁଣିଥିଲି ମାଇକିନିଆଙ୍କର ଡେଲିଭରି ହେଲେ ଯାଆନ୍ତି, ଶାଳୀ ଡେଲିଭରିରେ କିଏ ଯାଇ?
ଆରେ ତା ମାଇକିନିଆ ପରା ମରିଗଲା, ସେ ତା ଶାଳୀକି ବାହା ହେଇଛି।
ହଉ, ଚାଲ ଚାଲ ଯିବା, ଡେରି ହେଲାଣି।
ଚାଲ। ଚାଲ ଚାଲ।
ଚାଲ।
ହୁଁ ହୁଁ ଚାଲ ଚାଲ। ରାହୁ, ସାଇକେଲଟା ଆମର ସାଇଡରେ ମିଶେଇ ଆସ ଆସ। ରାହୁ ଆ।
ଝିଅକୁ ଆଣେ। ନମସ୍କାର।
ତମେ ଛାତ ଉପରୁ ଚାଲ, ମୁଁ ଝିଅକୁ ନେଇକି ଯାଉଛି।
ହଁ। ହଉ। ଆଣିକି ଆ, ଜଲ୍ଦି ଆଣିକି ଆ, ଟାଇମ୍ ନାହିଁ ଆଉ।
ଆରେ ବଗୁଲି ବାବୁ, କଣ ପାଲ ପଡିଛି?
ହଁ, ତମେ ତ ସାଇକେଲରେ ଆଇଲ, ଆଉ ଚେୟାର ନାହିଁ, ପାଲ ପକେଇ ନେଇତି ଆଉ।
ହଉ ରାହୁ, ଚଳେଇ ଦବା, ବସି ପଡ।
ଆ ଝାଟିଆ, ଝିଅକୁ ଆଣେ, ଲେଟ୍ ହେଲେ।
ମା, ସେଇଠି ଥୋଇଦେ। ମୁଣ୍ଡିଆ ମାର, ମୁଣ୍ଡିଆ ମାର ସମସ୍ତଙ୍କୁ।
ହଁ ହଁ ହଁ, ହେଲା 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 ହେଲା। ମା ବସ ବସ, ସେଇଠି ବସ।
ପିତା ଆଜ୍ଞା, ପାଣିରେ କ'ଣ ଲଙ୍କା, ଶୁଖିଲା ଲଙ୍କା, ବିସ୍କୁଟ, ଇଏ କ'ଣ? ମୁଁ କିଛି ବୁଝିପାରୁନି।
କଥା ମୁଁ ପଚାରୁଛି। ଆରେ ଝାଟିଆ ବାବୁ।
ଆଜ୍ଞା।
କ'ଣ ପାଣିରେ ଲଙ୍କା, ଇଏ ପ୍ଲେଟରେ ଲଙ୍କା, ଇଏ ବିସ୍କୁଟରେ ଲଙ୍କା, କ'ଣ କ'ଣ ଲଙ୍କା ଚାଷ କରୁଛ ନା କ'ଣ?
କଥା କ'ଣ କି, ଏ ଯୋଉ ଲଙ୍କାଟା ଦେଖୁନ କି, ଆମ ଜେଜେ ଅଜା ଅମଳରୁ ଅଛି। ଆମର ଭାତରେ ଲଙ୍କା, ଡାଲିରେ ବି ଲଙ୍କା, ପାଣିରେ ବି ଲଙ୍କା, ଏ ବିସ୍କୁଟରେ ବି ଲଙ୍କା, ଏମିତି ବି କ୍ଷୀରିରେ ବି ଆମର ଲଙ୍କା।
ହଉ ଝାଟିଆ ବାବୁ, ଝିଅକୁ ଟିକେ କୁହ ଓଢ଼ଣା ଟିକେ ଟେକନ୍ତୁ, ଟିକେ ଦେଖିବା।
ହେଲା ମା, ଟେକୁ ଟିକେ ଟେକି ଦଉନୁ।
ଶଳା ପୁଅ ତ ମୋର ଜନ୍ମରୁ ଓଲା, ଯଦି ବାହାଘର ହେଇଯାଏ କରିବି ମୁଁ ଠିଆ ପାଲା ଆଉ।
ବାବୁ, କ'ଣ ଭାବୁଛ? ଝିଅ ପସନ୍ଦ?
ହଁ, ପୁରା ପସନ୍ଦ। ଆରେ ରାହୁ, ଝିଅ ତୋର ପସନ୍ଦ ଟିକେ?
ବାପା, ଆଜ୍ଞା, ଯାହା ଆପଣଙ୍କ ଇଚ୍ଛା।
ପଗୁଲି ବାବୁ, ବୋହୂ ମୋର ପସନ୍ଦ।
ମୋର ବି ପୁଅଟା ପୁରା ପସନ୍ଦ। ହଉ ସମୁଦି, ଟିକେ ମୁହଁ ରାଗ କରିଦିଅ।
ଯାଦୁକର, ଝିଅଟା ତ ପସନ୍ଦ କଲୁ, ଆଉ ଦବା ନବା ଭିତରେ ଗୋଟେ କ'ଣ କରୁନୁ?
ଦବା ନବା ଠାଇଁ କିଛି ନାହିଁ। 5 ଟଙ୍କା, 2.5 ଟଙ୍କା, ଏକ ପଇସା ନେବିନି। ମୁଁ ଖାଲି ମୋ ଟେକୁଟାକୁ ନେବି। ଆଉ ସମୁଦି, ତେମେ ଏଥର ଗୋଟେ କାମ କର, ତେମେ ତମ ଜୋଇଁ ସାଙ୍ଗରେ ନେଇ ଟିକେ କଥା ହଉଥାଅ, ମୁଁ ଟିକେ ତଳେ ଟିକେ ନେଇକି ମୋ ଟେକୁର ମୋର ଟିକେ କଥା ହେଇ।
ଆପଣଙ୍କୁ ମୁଁ ମନା କରିପାରିବି? ନିଅନ୍ତୁ।
ହଁ, ଚାଲ, ଚାଲ।
ଟେକୁ, ଟିକେ ବାପାଙ୍କ ସାଙ୍ଗରେ ଟିକେ କଥା ହେଇଯା, ଯା ଯା। ହ୍ୟାଲୋ, ଟିକେ ଦେଖିକି ଯିବୁ ମା। ହଁ, ଦେଖିକି ନବ ମାକୁ। ଟେକୁ, ଯା। କଣ ଜୋଇଁ ବାବୁ ଖବର?
ବାପା, ମଉସା, ବାପା କାହିଁ?
ଆରେ ଝାଟିଆ।
ହଁ।
ଶ୍ୱଶୁର ବୋହୂ କ'ଣ କଥା ହୁଅନ୍ତି? କୁଆଡ଼େ ଏତେ ସମୟ ହେଲା ଆଇଲଣି? ଦେଖିଲୁ ଦେଖିଲୁ।
ଟେକର ତ ଆମର ଗପୁରୁଛି, ଆଉ ମୁଁ ଦେଖି କଣ କରୁଛି ସିଏ।
ଆଲୋ ମା ଟେକୁ, ଓଢ଼ଣୀଟା ଟିକେ ଟେକୁ।
ବାପା ଦେଖିଦେବେ।
ଆଲୋ ମା, ଟିକେ ଟେଖେ। ତତେ ଦେଖିଲା ପରେ ମୋ ଛାତିର ଧଡ଼କନଟା ପୁରା ଓଫ। ଏବେ ଚାଲ ଯିବା।
ହଉ ଚାଲ।
13 ନଈ 7 ଦରିଆ ପାର।
ଚାଲ।
ବଗିଲେ ବାବୁ, ବଗିଲେ ବାବୁ।
ହଁ।
ସେ ଯାଦୁଗର ଆମ ଟେକରକୁ ନେଇକି ଫେରାର। ତେମେ କୋଉଠୁ ଆଣିଲ ସେ ଯାଦୁଗରକୁ?
କ'ଣ ହେଲା? କ'ଣ କହିଥିଲି? କ'ଣ କହିଥିଲି? 7 ଦିନ ଭିତରେ ଟେକରକୁ ରେଳ ସହିତ 7 ଗରା ବୁଲେଇବି। ପୁଅ ନ ନେଲେ ନାହିଁ, ବାପ ତ ନେଇଗଲା ଆଉ।
ବାପା, ବାପା, ଚୁପ୍! ତୋ ବୋପା ସାଡେ ମୋ ଟେକରକୁ ନେଇକି ଫେରାର ହେଲେ ତୁ କହୁଛୁ ବୋପା ବୋପା ନା ଚୋପା। ଯା ଘରକୁ ଯା, ଯା ଘରକୁ ଯା, ଘରକୁ ଯା, ଯା ଘରକୁ ଯା, ଘରକୁ ଯା।